ଆନ୍ଦୋଳନରେ ଜେଲ୍ କର୍ମଚାରୀ। ପାଞ୍ଚ ଦଫା ଦାବିରେ ନିଖିଳ ଓଡ଼ିଶା କାରାଗାର କର୍ମଚାରୀ ସଂଘ ପକ୍ଷରୁ ରାଜ୍ୟବ୍ୟାପୀ ଆନ୍ଦୋଳନ ଡାକରା ଦିଆଯାଇଛି। ଗତ 13 ତାରିଖରୁ କାରା କର୍ମଚାରୀମାନେ କଳା ବ୍ୟାଚ୍ ପିନ୍ଧି ଡ୍ୟୁଟି କରୁଥିବା ବେଳେ ଦାବି ପୂରଣ ନହେଲେ ଆସନ୍ତା 25 ତାରିଖରୁ ଆମରଣ ଅନଶନ ପାଇଁ ଚେତାବନୀ ଦେଇଛନ୍ତି। ଖାଦ୍ୟ ଭତ୍ତା ବୃଦ୍ଧି ଓ 13 ମାସିଆ ଦରମା ବୃଦ୍ଧି ଦାବିରେ ରାଜ୍ୟର 90ଟି କାରାଗାର କର୍ମଚାରୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ବାଙ୍କରସ୍ଥିତ ଜିଲ୍ଲା କାରାଗାରରେ କିଭଳି ରହିଛି ସ୍ଥିତି, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ କୋଣାର୍କ ପ୍ରତିନିଧି ସଞ୍ଜୟ ପତି।
ପାଞ୍ଚ ଦଫା ଦାବିରେ ରାଜ୍ୟର ନିଖିଳ ଓଡ଼ିଶା କାରା କର୍ମଚାରୀ ସଂଘ ଆନ୍ଦୋଳନ ଡାକରା ଦେଇଛି। ତେବେ ଗତ 13 ତାରିଖ ଠାରୁ ପ୍ରଥମେ କଳା ବ୍ୟାଚ୍ ପିନ୍ଧି ଆନ୍ଦୋଳନକୁ ଓହ୍ଲାଇଥିବା ବେଳେ ଏବଂ ସେମାନେ ଧମକ ଦେଇଛନ୍ତି, ଯଦି ଦାବି ପୂରଣ ନ ହୁଏ ତେବେ ଆସନ୍ତା 25 ତାରିଖ ଠାରୁ ଡ୍ୟୁଟିରେ ରହି ଆମରଣ ଅନଶନ କରିବେ। କ'ଣ ରହିଛି ପ୍ରମୁଖ ଦାବି ଏବଂ କିଭଳି ଭାବେ ସରକାରଙ୍କୁ ଆପଣ ଦାବି ଉପସ୍ଥାପନା କରୁଛନ୍ତି ଏବଂ କାହିଁକି ଏ ପ୍ରତିବାଦ?
ସାର୍ ନମସ୍କାର, ମୁଁ ଜିଲ୍ଲା କାରାଗାର ପୁରୀ ପ୍ରେସିଡେଣ୍ଟ। ଆଉ ଆଜିର ଆମର ଅଲ୍ ଓଡ଼ିଶା ଜେଲ୍ ଏମ୍ପ୍ଲୟ ଆସୋସିଏସନ୍ ଡକା ହେଇଥିବା ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ବହୁ ଦିନର ବିଗତ 50 ବର୍ଷର ସରକାରଙ୍କୁ ଦାବି ଜଣା ଦିଆଯାଉଥିଲା ଯେ ଆମର ବିଭିନ୍ନ ପ୍ରକାର ଦାବି ପୂରଣ କରିବାକୁ, କିନ୍ତୁ ସରକାର ଏହାକୁ ଭ୍ରୂକ୍ଷେପ କରି ବହୁ ପ୍ରକାର ଚେଷ୍ଟା କରିଥିଲେ ମଧ୍ୟ ଶୁଣିନଥିଲେ। ବିଭିନ୍ନ ସମସ୍ୟା ଯେମିତି ଆମର ପାଞ୍ଚ ଦଫା ଦାବି ପୂରଣ କରିବା, 13 ମାସିଆ ଦରମା ବୃଦ୍ଧି।
ଆମର ଅଲ୍ ଓଡ଼ିଶା ଜେଲ୍ ଏମ୍ପ୍ଲୟିଜ୍ ଆସୋସିଏସନଙ୍କର ଆହ୍ୱାନ କ୍ରମେ ଆମର ପାଞ୍ଚ ଦଫା ଦାବି ନେଇକି ଆମେ ଆନ୍ଦୋଳନକୁ ଓହ୍ଲେଇଛୁ। ଏହି ଆନ୍ଦୋଳନ ସମ୍ପୂର୍ଣ୍ଣ ଶାନ୍ତି ଶୃଙ୍ଖଳା ସହିତ ହେବ। ପ୍ରଥମେ ଆମେ 13 ତାରିଖରୁ କଳା ବ୍ୟାଚ୍ ପିନ୍ଧିବା ଷ୍ଟାର୍ଟ କଲୁ। 13 ତାରିଖରୁ 25 ତାରିଖ ଭିତରେ ଯଦି ଆମର ସରକାର ଦାବି ପୂରଣ କରିନିଅନ୍ତି, ତାହେଲେ ଆମେ ୱିଡ୍ର କରିନେବୁ ଆମର ଆନ୍ଦୋଳନକୁ। କିନ୍ତୁ ଯଦି ଦାବି ପୂରଣ ନ କରନ୍ତି, ତାହେଲେ 25 ତାରିଖରୁ ଆମରଣ ଅନଶନ କରିବୁ, ତା ସହିତ ଶୃଙ୍ଖଳାର ସହିତ ଡ୍ୟୁଟି ମଧ୍ୟ କରିବୁ।
ମୁଁ କହିବାକୁ ଚାହୁଁଛି ଯେ ଆମର ଯେଉଁ ଆପଣ କହୁଛନ୍ତି 12 ମାସ, ଯେଉଁ ଆମର 12 ମାସର ଯେଉଁ 13 ମାସ ଦରମା, ଯେହେତୁ ଆମେ ସରକାରଙ୍କର ହୋମ୍ ଡିପାର୍ଟମେଣ୍ଟ ଆମେ ତିନି ମାନେ ବୋଲି ଖାକି ଡ୍ୟୁଟି କରୁଛୁ, 24 ଆୱାର ଡ୍ୟୁଟି କରୁଛୁ। ଡ୍ୟୁଟି କରିବା ସମୟରେ ଆମେ ଆମର ଯେମିତି ଶିକ୍ଷକମାନଙ୍କର ଛୁଟି ରହୁଛି ଅଲଗା ଦିନମାନଙ୍କରେ, ଯେମିତି ରବିବାର ଛୁଟି ରହୁଛି, ଗଭର୍ଣ୍ଣମେଣ୍ଟ ହଲିଡ଼େ ରହୁଛି, ଆମର ସେପରି କିଛି ଏମିତି ଛୁଟି ନାହିଁ। ଯେହେତୁ ଆମର ଛୁଟି ନାହିଁ, ଆମେ ପ୍ରତ୍ୟେକ ଦିନ ଡ୍ୟୁଟିରେ ରହୁଛୁ, ପ୍ରତ୍ୟେକ ଦିନ ଆମକୁ ଡ୍ୟୁଟି କରିବାକୁ ପଡ଼ୁଛି। ସେଥିପାଇଁ ଆମର 13 ମାସିଆ ଦରମା ଗୋଟେ ସରକାରଙ୍କ ତରଫରୁ ମିଳୁଛି, କିନ୍ତୁ ସେଇଟା 6 ପେ ଅନୁସାରେ ମିଳୁଛି, ଯେଉଁଟାକି 7 ପେ ଅନୁସାରେ ଆମେ ଦାବି କରୁଛୁ।
90ଟି କାରାଗାରର କର୍ମଚାରୀମାନେ ବର୍ତ୍ତମାନ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଯଦି ତାଙ୍କର ପାଞ୍ଚ ଦଫା ଦାବି ପୂରଣ ନ ହୁଏ, ତେବେ ଆସନ୍ତା 25 ତାରିଖ ଠାରୁ ସମ୍ପୂର୍ଣ୍ଣ ଭାବେ କର୍ମରେ ରହିକରି ମଧ୍ୟ ଆମରଣ ଅନଶନକୁ ଯିବେ। ପୁରୀ କାରାଗାରରୁ ସଞ୍ଜୟ ପତି, ଓଟିଭି।